ପଥର ଖୋଲରୁ ଉଦ୍ଧାର ନାବାଳକ ଶିବ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ପ୍ରଥମେ ଶରଣକୁଳ, ପରେ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛି ଶିବ। ସ୍ୱତନ୍ତ୍ର ଶିଶୁ ବିଶେଷଜ୍ଞ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିବର ଚିକିତ୍ସା କରିବେ ବୋଲି ସୂଚନା ଦେଇଛନ୍ତି ନୟାଗଡ଼ ସିଡିଏମ୍। ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହେଲେ ଶିବ। ଯେଉଁଭଳି ଅଘଟଣ ଆଜି ଘଟିଥିଲା, ପଥର ଖୋଲ ଭିତରୁ ଯାହାଙ୍କୁ ଉଦ୍ଧାର କରାଯାଇଥିଲା ନାବାଳକ ଶିବ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ପ୍ରଥମେ ଶରଣକୁଳ ଏବଂ ପରେ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି ଶିବ। ସ୍ୱତନ୍ତ୍ର ଶିଶୁ ବିଶେଷଜ୍ଞ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିବର ଚିକିତ୍ସା କରିବେ ବୋଲି ସୂଚନା ଦେଇଛନ୍ତି ନୟାଗଡ଼ ସିଡିଏମ୍ଓ। ପଥର ଖୋଲରୁ ଉଦ୍ଧାର ନାବାଳକ ଶିବ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ପ୍ରଥମେ ଶରଣକୁଳ, ପରେ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛି ଶିବ। ସ୍ୱତନ୍ତ୍ର ଶିଶୁ ବିଶେଷଜ୍ଞ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିବର ଚିକିତ୍ସା କରିବେ ବୋଲି ସୂଚନା ଦେଇଛନ୍ତି ନୟାଗଡ଼ ସିଡିଏମ୍। ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହେଲେ ଶିବ। ଯେଉଁଭଳି ଅଘଟଣ ଆଜି ଘଟିଥିଲା, ପଥର ଖୋଲ ଭିତରୁ ଯାହାଙ୍କୁ ଉଦ୍ଧାର କରାଯାଇଥିଲା ନାବାଳକ ଶିବ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ପ୍ରଥମେ ଶରଣକୁଳ ଏବଂ ପରେ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି ଶିବ। ସ୍ୱତନ୍ତ୍ର ଶିଶୁ ବିଶେଷଜ୍ଞ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିବର ଚିକିତ୍ସା କରିବେ ବୋଲି ସୂଚନା ଦେଇଛନ୍ତି ନୟାଗଡ଼ ସିଡିଏମ୍ଓ। ପଥର ଖୋଲରୁ ଉଦ୍ଧାର ନାବାଳକ ଶିବ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ପ୍ରଥମେ ଶରଣକୁଳ, ପରେ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛି ଶିବ। ସ୍ୱତନ୍ତ୍ର ଶିଶୁ ବିଶେଷଜ୍ଞ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିବର ଚିକିତ୍ସା କରିବେ ବୋଲି ସୂଚନା ଦେଇଛନ୍ତି ନୟାଗଡ଼ ସିଡିଏମ୍। ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହେଲେ ଶିବ। ଯେଉଁଭଳି ଅଘଟଣ ଆଜି ଘଟିଥିଲା, ପଥର ଖୋଲ ଭିତରୁ ଯାହାଙ୍କୁ ଉଦ୍ଧାର କରାଯାଇଥିଲା ନାବାଳକ ଶିବ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ପ୍ରଥମେ ଶରଣକୁଳ ଏବଂ ପରେ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି ଶିବ। ସ୍ୱତନ୍ତ୍ର ଶିଶୁ ବିଶେଷଜ୍ଞ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିବର ଚିକିତ୍ସା କରିବେ ବୋଲି ସୂଚନା ଦେଇଛନ୍ତି ନୟାଗଡ଼ ସିଡିଏମ୍ଓ।